ବିପଦସଙ୍କୁଳ ଅବସ୍ଥାରେ ଯୋବ୍ରା ପତିତପାବନ ସରକାରୀ ବିଦ୍ୟାଳୟ। ସୁରକ୍ଷା ଦାବିରେ ମୋ କଟକ ସୁରକ୍ଷା ମଞ୍ଚର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। କଟକ ସହରରେ 90 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା କଟକ ଯୋବ୍ରାସ୍ଥିତ ପତିତପାବନ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାତ୍ର ପାଞ୍ଚଟି ଭଙ୍ଗାଟିଣ ଆଜବେଷ୍ଟ ଘରେ ଅତି ଦୟନୀୟ ଅବସ୍ଥାରେ ପାଠ ପଢ଼ୁଛନ୍ତି। ଏହି ଶ୍ରେଣୀଗୃହର କାନ୍ଥ ଅନେକାଂଶ ଭଙ୍ଗା ଅବସ୍ଥାରେ ରହିଥିବା ବେଳେ ଏହି ଶ୍ରେଣୀଗୃହର କାନ୍ଥରେ ଗଛ ଉଠି କାନ୍ଥ ଦୁର୍ବଳ ହୋଇ ରହିଛି। ଏହି ଶ୍ରେଣୀଗୃହର ଟିଣ ଆଜବେଷ୍ଟ ଖରାଦିନେ ଅତ୍ୟଧିକ ଗରମ ଏବଂ ବର୍ଷା ଦିନେ ବର୍ଷା ପବନ ଯୋଗୁଁ ପାଠପଢ଼ାରେ ବାଧକ ସାଜିବା, ଅତ୍ୟଧିକ ପବନ ବର୍ଷାରେ କାନ୍ଥ ଭୁଶୁଡ଼ି ଯିବାର ଆଶଙ୍କା ରହୁଛି। ଏନେଇ କାର୍ଯ୍ୟରତ ସରକାରୀ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ନିଜ ଜୀବନ ଅସୁରକ୍ଷିତ ମଣୁଛନ୍ତି। ଏହି ଶ୍ରେଣୀଗୃହର ଭଙ୍ଗା କାନ୍ଥରେ ଗଛ ଉଠିବା ଏବଂ ଝରକା କବାଟ କାନ୍ଥରେ ଫାଙ୍କା ସ୍ଥାନ ଦେଇ ସାପ, ଅନ୍ୟାନ୍ୟ ବିଷାକ୍ତ ଜନ୍ତୁ ଶ୍ରେଣୀଗୃହ ମଧ୍ୟରେ ପଶି ରହିବାର ଆଶଙ୍କା ରହୁଛି, ଯଦ୍ୱାରା ସମସ୍ତ ଜୀବନ ପ୍ରତି ବିପଦ ରହୁଛି। କେତେକ ସମୟରେ ବିଦ୍ୟାଳୟ କାର୍ଯ୍ୟ ଦିବସ ସମୟରେ ଭଙ୍ଗାଟିଣ ଉପରେ ଛାତ୍ରଛାତ୍ରୀ ଚଢ଼ିବାର ମଧ୍ୟ ଦେଖାଯାଇଛି, ଯଦ୍ୱାରା ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ରହୁଛି। ରାଜ୍ୟ ସରକାରଙ୍କ ସରକାରୀ ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କୁ ପ୍ରାଧାନ୍ୟ ଦେଇ ସରକାରୀ ଶିକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ଅର୍ଥ ବ୍ୟୟ କରି ପାଞ୍ଚଟି ସ୍କୁଲ ମାଧ୍ୟମରେ ଉନ୍ନତ ମାନର ଜ୍ଞାନକୌଶଳରେ ଶିକ୍ଷାଦାନ କରାଯିବା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ରାଜ୍ୟର ପୂର୍ବତନ ରାଜଧାନୀ ତଥା ସର୍ବପୁରାତନ ଭାଇଚାରାର ସହର ତଥା ଯେଉଁ ବିଦ୍ୟାଳୟରେ ବର୍ତ୍ତମାନ କେନ୍ଦ୍ରାପଡ଼ାର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଓ ଅନେକ ବିଶିଷ୍ଟ ବ୍ୟକ୍ତି ପାଠ ପଢ଼ିଥିବା କଟକ ଯୋବ୍ରାସ୍ଥିତ ପତିତପାବନ ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ବୈମାତୃକ ମନୋଭାବ ଏବଂ ପ୍ରଶାସନିକ ନିଷ୍କ୍ରିୟତା ଯୋଗୁଁ ବର୍ତ୍ତମାନ ଏହି ବିଦ୍ୟାଳୟ ବିପଦସଙ୍କୁଳ ଅବସ୍ଥାରେ ରହିଛି। ଉକ୍ତ ସରକାରୀ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀ, କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ, ସରକାରୀ କର୍ମଚାରୀଙ୍କ ଜୀବନ ପ୍ରତି ବିପଦ ରହିବା ସହ ସମସ୍ତେ ଅସୁରକ୍ଷିତ ମଣୁଛନ୍ତି। ଆଜି ମୋ କଟକ ସୁରକ୍ଷା ମଞ୍ଚ ସମ୍ପାଦକ ଜିତେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଅଞ୍ଚଳବାସୀ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ କଟକ ଯୋବ୍ରା ପତିତପାବନ ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟର କାର୍ଯ୍ୟରତ ସରକାରୀ କର୍ମଚାରୀ, ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନିମନ୍ତେ ଯଥାଶୀଘ୍ର ସୁରକ୍ଷିତ ସ୍ଥାନରେ ପାଠପଢ଼ା ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଡେପୁଟି କଲେକ୍ଟର ପ୍ରିୟଦର୍ଶିନୀ ଜେନାଙ୍କୁ ଦେଇଥିଲେ। ବିପଦ ସଂକୁଳ ବିଦ୍ୟାଳୟ ଭଙ୍ଗାଟିଣ ଘରେ ଛାତ୍ରଛାତ୍ରୀ ପଢ଼ୁଥିବା ସମୟରେ କୌଣସି ଅଘଟଣ ଘଟେ, ସେଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ମଞ୍ଚ ସମ୍ପାଦକ ଜିତେନ୍ଦ୍ର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଛନ୍ତି। ଆଜି ପ୍ରତିବାଦ କାର୍ଯ୍ୟକ୍ରମରେ ଯୁବନେତା ତଥା ମଞ୍ଚର ସକ୍ରିୟ ସଦସ୍ୟ ଲୋକନାଥ ଲେଙ୍କା, ଅମର ବାରିକ, ଅରୁଣ ବାରିକ, ବନ୍ଦନ ବେହେରା, ରଶ୍ମିତା ସାମଲ, ସର୍ବେଶ୍ୱର ସାହୁ, ଜଗନ୍ନାଥ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀଙ୍କ ସୁରକ୍ଷା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ବିଭାଗୀୟ ସଚିବ, ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗଙ୍କୁ ଲିଖିତ ଜଣାଇବେ ବୋଲି ଜିତେନ୍ଦ୍ର ସାହୁ ପ୍ରକାଶ କରିଛନ୍ତି। Bureau report, Harshika media.
Jitendra Sahu, ମୋ କଟକ ସୁରକ୍ଷା ମଞ୍ଚ ସମ୍ପାଦକ।
କ'ଣ କହିବେ ଆଜିକାର ଯୋଉ
ରାଜ୍ୟ ସରକାର ଯେଉଁଠି ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ସରକାରୀ କ୍ଷେତ୍ରରେ ପ୍ରାଥମିକ ଶିକ୍ଷାକୁ ପ୍ରାଧାନ୍ୟ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ କଟକ ସହରରେ ଅନେକ ସ୍କୁଲ 5Tରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଦୁଃଖ ପରିତାପର ବିଷୟ ଯେ କି ଦୀର୍ଘ 90 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ କଟକ ପତିତପାବନ ନୋଡାଲ ଉପ୍ରା ଯେଉଁ ସ୍କୁଲ ଅଛି, ସେଇ ସ୍କୁଲରେ ଟିଣ ଆଜବେଷ୍ଟ ଘରେ ପଢ଼ାଯାଉଛି। ତାର ଯେଉଁ କାନ୍ଥ ଅଛି, କାନ୍ଥ ଭାଙ୍ଗି ଯାଇଛି, ଝରକା ଫାଟି ଯାଇଛି ଏବଂ କୌଣସି ପ୍ରକାର ସୁରକ୍ଷିତ ନାହାନ୍ତି। ବିପଦ ସଂକୁଳ ଅବସ୍ଥାରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପାଠ ପଢ଼ାଉଛନ୍ତି, ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। କେତେବେଳେ ଏ ମୁହୂର୍ତ୍ତରେ କ'ଣ ହେବ ତାହା କେହି କହିପାରିବେନି। ଏବଂ ଏଇ ଯେଉଁ ଭଙ୍ଗା କାନ୍ଥ ଅଛି, ତାହା ମଧ୍ୟ ଜନ୍ତୁ ଜନ୍ତା ପଶିକି ପିଲାଙ୍କୁ କେଉଁ ସମୟରେ ମଧ୍ୟ କିଛି ଆଘାତ କରିପାରନ୍ତି। ତେଣୁ ଏଠି ଯେଉଁ ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ ସୁରକ୍ଷିତ ନୁହନ୍ତି। ଏନେଇ ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ଆଜି ଜିଲ୍ଲାପାଳ ଯିଏ ଅଛନ୍ତି, ସର୍ବଶିକ୍ଷା ଅଭିଯାନ ଅଧ୍ୟକ୍ଷ, ଆମେ ତାଙ୍କୁ ଲିଖିତ ଦାବିପତ୍ର ଦେଇଛୁ ଯେ କି ଏଇ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ାପଢ଼ି ପଢ଼ାଉଛନ୍ତି ପିଲାମାନଙ୍କୁ, ତାଙ୍କର ସୁରକ୍ଷା ପାଇଁ ସରକାର ଏବଂ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ବ୍ୟବସ୍ଥା କରିବା ଦରକାର। କାରଣ ଇଏ ଜିଲ୍ଲା ପ୍ରଶାସନ, ବିଭାଗୀୟ କର୍ତ୍ତୃପକ୍ଷ ବୈମାତୃକ ମନୋଭାବ ଏବଂ ବିଭାଗୀୟ କର୍ତ୍ତୃପକ୍ଷ ନିଷ୍କ୍ରିୟତା ଯୋଗୁଁ ଆଜି ଏ ଘର ଅତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତୁରନ୍ତ ଏହାର ପଦକ୍ଷେପ ନେବା ପାଇଁ ଆମେ ନିବେଦନ କରୁଛୁ।